ମୁଁ ବଚନ ଦେଉଛି, ସକାଳର ସୂର୍ଯ୍ୟ ଦେଖିପାରିବନି ପାକିସ୍ତାନ। ପାକିସ୍ତାନକୁ ପୂରା ଧ୍ୱଂସ କରିଦେବି। ବିଶ୍ୱର ମାନଚିତ୍ରରୁ ପାକିସ୍ତାନକୁ ହଜେଇ ଦେବି। ବ୍ୟକ୍ତିତ୍ୱ କହେ ମହାନତାର ଗାଥା। ତାଙ୍କ ହସରେ ଥାଏ ଶକ୍ତିଶାଳୀ ପ୍ରହାର। ପୂର୍ବାଭାସ ବନ୍ଧୁ ପାଇଁ ଜୀବନ ବି ଦେବାକୁ ପଛାନ୍ତି ନାହିଁ। ଶତ୍ରୁକୁ ସେ ଛାତି ଦେଖାଇ ସାମ୍ନା କରନ୍ତି। ଶତ୍ରୁମାନେ ତାଙ୍କ ନାଁ ଶୁଣିଲେ ଭୟରେ କମ୍ପିବାକୁ ଲାଗନ୍ତି। ଧୋତି କୁର୍ତ୍ତା ପିନ୍ଧୁଥିବା ଏହି ବ୍ୟକ୍ତିଙ୍କୁ ସାରା ବିଶ୍ୱ ସମ୍ମାନ କରେ। ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ବି ଭୟ କରନ୍ତି ଏହି ସାଲିସ ବିହୀନ ବ୍ୟକ୍ତିଙ୍କୁ, ଯାହାର ଉତ୍ତର 1999 ମସିହାରେ ମଧ୍ୟରାତ୍ରିରେ ପାଇଥିଲା ଆମେରିକା। ସେଦିନ ଜାଣିଥିଲେ ଅଟଳ ବିହାରୀ ବାଜପେୟୀ ବିସ୍ଫୋରଣ ବୋମାଠାରୁ ବି କମ୍ ନୁହେଁ। ସମୟ ଥିଲା 1999 ମସିହାର ମଧ୍ୟରାତ୍ରି। ପୂରା ଦେଶ ସେତେବେଳେ ଅଚିନ୍ତାରେ ଶୋଇ ରହିଥାଏ। ଆଉ ଠିକ୍ ମଧ୍ୟରାତ୍ରିରେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଫୋନ୍ଟି ଗର୍ଜି ଉଠେ। ପ୍ରଥମ ରିଙ୍ଗରେ ଅଟଳ ଫୋନ୍କୁ ଉଠାନ୍ତି ନାହିଁ। ନିଦ ତାଙ୍କୁ ଟିକେ ଜୋରରେ ହୋଇଯାଇଥାଏ। ହେଲେ ଯେତେବେଳେ ଦ୍ୱିତୀୟ ଥର ଫୋନ୍ ବାଜି ଉଠିଲା, ସେତେବେଳେ ସେ ଫୋନ୍କୁ ଯାଇ ଉଠାନ୍ତି। ଆଉ ଫୋନ୍ରେ ସେପଟେ ଥାଆନ୍ତି ଶକ୍ତିଶାଳୀ ଆମେରିକାର ସେତେବେଳର ପ୍ରେସିଡେଣ୍ଟ ବିଲ୍ କ୍ଲିଣ୍ଟନ। ବିଲ୍ କ୍ଲିଣ୍ଟନ କୁହନ୍ତି କି ଭାରତ ପାଇଁ ଏକ ଖରାପ ଖବର ରହିଛି। ପାକିସ୍ତାନର ମୁଶାରଫ କହୁଛନ୍ତି ଭାରତ ଉପରେ ପରମାଣୁ ଆକ୍ରମଣ କରିବା ପାଇଁ, ଧ୍ୱଂସ କରିବା ପାଇଁ ଭାରତକୁ। ଆଉ ଏହାକୁ ଶୁଣିଲା ପରେ ଲୁହା ପରି ଶକ୍ତ ଛାତି ରଖୁଥିବା ଅଟଳ ଏପରି ଜବାବ ଦେଲେ ଯେ ବିଲ୍ କ୍ଲିଣ୍ଟନ ବି ପୁରା ଭୟରେ ଚୁପ୍ ହୋଇଯାଇଥିଲେ। ଲୁହାର ଛାତି ରଖୁଥିବା ଅଟଳ କହିଥିଲେ କି ଯାଅ, ପାକିସ୍ତାନକୁ କହିଦେବ ମୁଁ ମୋର 25% ଭାରତୀୟଙ୍କୁ ହରାଇବାକୁ ପ୍ରସ୍ତୁତ ଅଛି, ହେଲେ ପାକିସ୍ତାନ ତାର ସୂର୍ଯ୍ୟ ଉଦୟ ଦେଖିପାରିବ ନାହିଁ। ଧ୍ୱଂସ କରିଦେବି ମୁଁ ପାକିସ୍ତାନକୁ, ମାଟିରେ ମିଶାଇ ଦେବି ପାକିସ୍ତାନକୁ। ଏହି କଥା ଶୁଣି ବିଲ୍ କ୍ଲିଣ୍ଟନ ବି ଆପେ ଆପେ ଫୋନ୍ ରଖିଦିଅନ୍ତି। ସେଦିନ ଜାଣିପାରିଥିଲା ଆମେରିକା ଭାରତୀୟ ସିଂହର ଗର୍ଜନ। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଓଡ଼ିଆ 24।